ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ଭେଜ୍ ପଲଉର ରେସିପି ସେୟାର କରିବି। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ ଆଉ ବନେଇବା ବି ବହୁତ ହି ସହଜ। ଆଉ ଏଇ ଭେଜ୍ ପଲଉ ନା ଆମେ ସାଉଥ୍ ଷ୍ଟାଇଲ୍ର ବନେଇବା। ବହୁତ ହି ଟେଷ୍ଟି ଆଉ ହେଲ୍ଦି ବି ଥାଏ। ଏଥିରେ ବହୁତ ସାରା ଭେଜିଟେବଲ୍ ପକେଇକିରି ବନାଯାଏ, ତ ହେଲ୍ଦି ବି ଥାଏ। ଆପଣ ଆକୁ ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ, ନିଜେ ବି ଟିଫିନ୍ ନେଇପାରିବେ। ବହୁତ ହି ଟେଷ୍ଟି। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ଆମେ ଗୋଟେ କଢ଼ାଇ ଗରମ କରିନେବା। କଢ଼ାଇରେ ଗୋଟେ ଚାମଚ ତେଲ ଦେବା। ତେଲ ଭଲ ଭାବରେ ଗରମ ହୋଇସାରିଲେ ସେଥିରେ କିଛି ହୋଲ୍ ଗରମ ମସଲା ଆଡ଼୍ କରିବା। ଯେମିତି ଏଇଠି ମୁଁ ଅଳେଇଚ, ଲବଙ୍ଗ, ଗୋଲମରିଚ, ଡାଲଚିନି ଆଉ ଗୋଟେ ଚାମଚ ଧନିଆ ନେଇଛି। ଏଇ ମସଲାରେ ବହୁତ ହି ବଢ଼ିଆ ବାସ୍ନା ଆସିବ। ତ ପ୍ରଥମେ ଆମେ ଗୋଟେ ଚାମଚ ଜିରା ଫୁଟେଇ ନେବା। ଆଉ ଜିରା ଫୁଟି ହୋଇସାରିଲେ ସେଥିରେ ଆମେ ସେଇ ହୋଲ୍ ଗରମ ମସଲାକୁ ଆଡ଼୍ କରିବା। ଦୁଇ ତିନୋଟି କଞ୍ଚା ମରିଚକୁ ଆଡ଼୍ କରିବା। ତ କଞ୍ଚା ମରିଚ ଆପଣ ଆପଣଙ୍କ ରାଗ ଅନୁସାରେ ବି ଆଡ଼୍ କରିପାରିବେ। ତାପରେ ସେଥିରେ ପିଆଜ ଆଡ଼୍ କରିବା ଆଉ ଅଦା ଆଉ ରସୁଣକୁ ଆଡ଼୍ କରିବା। ତ ଅଦା ହାଫ୍ ଇଞ୍ଚ ନେଇଛି ଆଉ ରସୁଣ 9ଟାରୁ 10ଟା କୋଳା ନେଇଛି। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଏଥିରେ। ତ ଫ୍ରେଶ୍ ଅଦା ରସୁଣ ଆଡ଼୍ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଟିକେ ସମୟ ଭାଜି ହେବା ପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରି ଭଲ ଭାବରେ ଭାଜି ନେବା, ଯେମିତି ପିଆଜ ଭଲ ଭାବରେ ସଫ୍ଟ ହେଇଯିବ ଆଉ ଭଲ ଭାବରେ ଭାଜି ବି ହେଇଯିବ। ତ ଏଇଠି ଦେଖନ୍ତୁ, ମସଲା କେତେ ପରଫେକ୍ଟ ଭାଜି ହୋଇସାରିଲାଣି। ଏବେ ସେଥିରେ ନଡ଼ିଆ ଅଧା ଗିନା ଆଡ଼୍ କରିବା। ଆଉ ନଡ଼ିଆକୁ ବିଲକୁଲ ବି ସ୍କିପ୍ କରିବେନି, ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତାପରେ ସେଥିରେ ଫ୍ରେଶ୍ ପୁଦିନା ପତ୍ର ଆଡ଼୍ କରିବା ଆଉ ଧନିଆ ପତ୍ର ବି ଫ୍ରେଶ୍ ଦେବା। ଏଇ ଦୁଇଟା ଜିନିଷ ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ। ମାନେ ଏଇ ନଡ଼ିଆ ଆଉ ପୁଦିନା ଆଉ ଧନିଆ, ଏଇ ତିନୋଟି ଜିନିଷ ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ। ତ ଆକୁ ବିଲକୁଲ ବି ମିସ୍ କରିବେନି। ଏଇ ଇନଗ୍ରିଡ଼ିଏଣ୍ଟସ୍ ଯୋଗୁଁ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଭଲ ଭାବରେ ୟାକୁ ମିକ୍ସ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଏଠି ମସଲା କେତେ ପରଫେକ୍ଟ ଭଲ ଭାବରେ ଭାଜି ହୋଇ ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ମସଲାକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ିବା। ତ ଏବେ ଯେଉଁ ପର୍ଯ୍ୟନ୍ତ ମସଲା ଥଣ୍ଡା ହେଉଛି, ସେ ଭିତରେ ଏଇଠି ଦେଖନ୍ତୁ, ମୁଁ ଭେଜିଟେବଲ୍ କାଟି ନେଇଛି। ତ ବିନ୍ସ, ଗାଜର ଆଉ ଏଇଟା ନେଇଛି କର୍ନ ନେଇଛି, ଯେଉଁଟାକି ମୁଁ ସିଝେଇକିରି ଫ୍ରୋଜେନ୍ କରି ରଖିଥାଏ। ତ ଆପଣ ଆ ଜାଗାରେ ମଟର ବି ଆଡ଼୍ କରିପାରିବେ। ଆଉ ଆଳୁ ନେଇଛି ଗୋଟେ, ପିଆଜକୁ ବି କାଟି ନେଇଛି, ଗୋଟେ ଟମାଟୋ ବି କାଟି ନେଇଛି। ଆଉ ଏଇଠି କିଛି ସୋୟାବିନ୍କୁ ମୁଁ ବତୁରାଇ ରଖିଥିଲି। ସୋୟାବିନ୍କୁ ମୁଁ ଗରମ ପାଣିରେ ଅଳ୍ପ ଟିକେ ଲୁଣ ଦେଇ ବତୁରାଇ ରଖିଛି, ଗୋଟେ କପ୍ ସୋୟାବିନ୍। ଆଉ ଏଇଠି 3 ଗ୍ଲାସ୍ ମୁଁ ଚାଉଳ ନେଇଛି। ଆଉ ଏଇଟା ହେଉଛି ରେଗୁଲାରଲି ଚାଉଳ, ଯେଉଁଟାକି ଡେଲି ଆମେ ଖାଇବା ଚାଉଳ। ସେଇ ଚାଉଳକୁ ମୁଁ ଭଲ ଭାବେ ଧୋଇ ନେଇଛି। ତ ଏଠି ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ରେଡ଼ି କରିନେଇଛି। ତ ୟା ଜାଗାରେ ଆପଣ ଯେକୌଣସି ବି ଭେଜିଟେବଲ୍ ଏଡ଼୍ କରିପାରିବେ। ତ ଏଠି ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଆମେ ଭେଜ୍ ପଲାଉ ବନେଇବା। ତ ପ୍ରଥମେ ଆମେ ଗୋଟେ ମୋଟା ଡେକ୍ଚି ଗରମ କରିନେବା। ତ ଡେକ୍ଚି ଜାଗାରେ ଆପଣ କଢ଼ାଇ ବି ନେଇପାରିବେ, ବଟ୍ ଟିକେ ମୋଟା ଥିଲେ ମସଲା ଲାଗିବନି, ଜଳିବନି, ବହୁତ ହି ପରଫେକ୍ଟ ବନିବ। ତ ଏବେ ଆମେ ସେଥିରେ 2 ଚାମଚ ତେଲ ଆଡ଼୍ କରିବା। ତେଲ ଭଲ ଭାବରେ ଗରମ ହୋଇସାରିଲେ ସେଥିରେ ଅଳ୍ପ ଟିକେ ହୋଲ୍ ଗରମ ମସଲା ଆଡ଼୍ କରିବା, ଯେମିତି ଅନାସୀ ଫୁଲ ଆଉ ଗୋଟେ ବଡ଼ ଅଳେଇଚ ଆଉ ଦୁଇ ତିନୋଟି ତେଜପତ୍ର ଆଡ଼୍ କରିବା। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଭଲ ଭାବରେ ହୋଲ୍ ଗରମ ମସଲା ଟିକେ ସମୟ ଭାଜି ନେଲା ପରେ ତାପରେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା ଆଉ ପିଆଜକୁ ଭଲ ଭାବରେ ଭାଜି ହେବାକୁ ଦେବା। ଆଉ ଏଇଠି ଦେଖନ୍ତୁ, ପିଆଜ କେତେ ପରଫେକ୍ଟ ଭଲ ଭାବରେ ଭାଜି ହୋଇସାରିଲାଣି। ଏତିକି ହିଁ ଭାଜିବେ, ଆଉ ବେଶୀ ବ୍ରାଉନ୍ କରି ଭାଜିବେନି। ତାପରେ ସେଥିରେ ଆମେ କାଟି ରଖିଥିବା ଭେଜିଟେବଲ୍କୁ ଆଡ଼୍ କରିବା। ତ ବିନ୍ସ, ଗାଜର ଆଉ ଏଇଠି ମୁଁ କର୍ନ ଆଡ଼୍ କରିଛି, ଆଳୁ ବି ଆଡ଼୍ କରିଛି। ଆ ଜାଗାରେ ଆପଣ ମଟର ବି ଆଡ଼୍ କରିପାରିବେ, ଫୁଲକୋବି ବି ଆଡ଼୍ କରିପାରିବେ, କିମ୍ବା କ୍ୟାପ୍ସିକମ୍ ଥିବ ତାହେଲେ କ୍ୟାପ୍ସିକମ୍କୁ ବି ଆଡ଼୍ କରିପାରିବେ। ଏବେ ସବୁ ଭେଜିଟେବଲ୍କୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏ ଟାଇପ୍ର ସନ୍ତୁଳି ନେବା। ତାପରେ କଭର୍ କରି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ଟିକେ ସମୟ ସିଝିବା ପାଇଁ। ଆଉ ଏଇ ଭିତରେ ଆମର ଦେଖନ୍ତୁ, ମସଲା କମ୍ପ୍ଲିଟଲି ଥଣ୍ଡା ହୋଇସାରିଲାଣି। ଏବେ ୟାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିନେବା। ତ ଅଳ୍ପ ଟିକେ ପାଣି ଦେଇ ପୁରା ପ୍ୟୁରି କରିନେବା। ତ ଏଇଠି ଦେଖନ୍ତୁ, ପୁରା ଫାଇନ୍ ହେଇ ପ୍ୟୁରି ହେଇଯାଇଛି। ତ ଏଇ ଟାଇପ୍ର ଭଲ ଭାବରେ ବ୍ଲେଣ୍ଡ କରିନେବେ। ଏବେ ଏଇଠି ଦେଖନ୍ତୁ, ଆମର ଯେଉଁ ଭେଜିଟେବଲ୍ ପକାଇଥିଲେ ସବୁ ଭେଜିଟେବଲ୍ ଗୁଡ଼ିକ ଆମର ଭଲ ଭାବରେ ସନ୍ତୁଳି ହୋଇଗଲାଣି ଆଉ ବହୁତ ହି ବଢ଼ିଆ ଭଲ ଭାବରେ ଟିକେ ଟିକେ ସିଝିଗଲାଣି। ଏବେ ସେଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତ ମୁଁ ପୁରା ଭେଜିଟେବଲ୍ ଆଉ ଚାଉଳକୁ ଦେଖି ଲୁଣ ଆଡ଼୍ କରିନେଇଛି। ଆପଣ ଦୁଇ ଟାଇମ୍ରେ ବି ଆଡ଼୍ କରିପାରିବେ। ଏବେ ଭଲ ଭାବରେ ମିକ୍ସ କରିନେବା ଆଉ ଟମାଟୋକୁ ଆମେ ସିଝିବା ପାଇଁ ଟିକେ ସମୟ ଛାଡ଼ିବା। ତ କଭର୍ କରି ଢାଙ୍କିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆଉ ଏଇଠି ଦେଖନ୍ତୁ, ଆଫ୍ଟର 3 ମିନିଟ୍ ପରେ ଆମ ଟମାଟୋ ବି ସଫ୍ଟ ହୋଇସାରିଲାଣି। ଏବେ ଭଲ ଭାବରେ ଏଗେନ୍ ମିକ୍ସ କରିନେବା ଆଉ ତାପରେ ଆମେ ବ୍ଲେଣ୍ଡ କରି ରଖିଥିବା ପୁରା ମସଲାକୁ ଆଡ଼୍ କରିବା।
ସାଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା। ଆଉ ଗୋଟେ ଛୋଟ ଚାମଚ ଏଠି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ଆଉ ଗୋଟେ ଛୋଟ ଚାମଚ ହୋମମେଡ଼୍ ଗରମ ମସଲା ଆଡ଼୍ କରୁଛି। ହୋମମେଡ଼୍ ଗରମ ମସଲାର ମୁଁ ରେସିପି ଅଲରେଡ଼ି ସେୟାର କରିଛି, ଆପଣ ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବେ। ଏବେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ସମୟ ଭାଜିଲା ପରେ ତାପରେ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ସିଝିବା ପାଇଁ ଛାଡ଼ିବା। ଆଉ ଏଇଠି ଦେଖନ୍ତୁ, ମସଲା ଆମର କେତେ ପରଫେକ୍ଟ ସିଝିଗଲାଣି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ହୋଲ୍ ଗରମ ମସଲା ପକାଇକି ଯେବେ ବି ବ୍ଲେଣ୍ଡ କରିଥିବେ ନା, ମସଲା ସିଝିଲା ପରେ ବହୁତ ହି ବଢ଼ିଆ ବାସ୍ନା ଆସେ। ଆଉ ଏଇଠି ଦେଖନ୍ତୁ, ମସଲା କେତେ ପରଫେକ୍ଟ ବଢ଼ିଆ ଦେଖାଯାଉଛି। ତାପରେ ଆମେ ସେଥିରେ ସୋୟାବିନ୍କୁ ଆଡ଼୍ କରିବା। ତ ସୋୟାବିନ୍କୁ ମୁଁ ଭଲ ଭାବରେ ଚିମ୍ପୁଡ଼ି ନେଇଛି ପାଣିରୁ, ତାପରେ ଆଡ଼୍ କରିବେ, ପୁରା ପାଣି ସାଙ୍ଗରେ ଆଡ଼୍ କରିବେନି। ଆଉ ଏଇଠି ଯେଉଁ ଚାଉଳକୁ ଆମେ ଧୋଇକି ରଖିଥିଲେ, ସେଇ ଚାଉଳକୁ ଆଡ଼୍ କରିବା। ଆଉ ଚାଉଳ ଏଇଠି ଦେବେ ଦେଖନ୍ତୁ, 15 ମିନିଟ୍ ମାନେ ଧୋଇକି ରଖିଲା ପରେ 15 ମିନିଟ୍ ଭଲ ଭାବରେ ବତୁରି ଯାଇଛି। ତ ଏଇ ଟାଇପ୍ର ଟିକେ 15-20 ମିନିଟ୍ ବତୁରେଇ ଦେବେ। ଆଉ ଏଇ ଚାଉଳ ଜାଗାରେ ଆପଣ ବିରିୟାନୀ ଚାଉଳ ବି ନେଇପାରିବେ। ଏବେ ଭଲ ଭାବରେ ସବୁ ମସଲା ସହିତ ଚାଉଳକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଟିକେ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଫ୍ଲେଭର୍ ପୁରା ଚାଉଳ ସାଙ୍ଗରେ ସାଙ୍ଗରେ ବି ଆସିବ। ଆଉ ଏଇଠି ଦେଖନ୍ତୁ, ଆମର ମସଲା କେତେ ବଢ଼ିଆ ଦେଖାଯାଉଛି ଆଉ ଚାଉଳ ବି ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ଏବେ ସେଥିରେ ଆମେ ଗରମ ପାଣି ଆଡ଼୍ କରିବା। ତ ମୁଁ 3 ଗ୍ଲାସ୍ ଚାଉଳ ପାଇଁ ଏଠି 6 ଗ୍ଲାସ୍ ଗରମ ପାଣି ନେଇଛି। ଆଉ ଯାହା ବି ମସଲା ଲାଗିଥିଲା ବ୍ଲେଣ୍ଡିଂ ଜାର୍ରେ, ସେଇ ମସଲା ସହିତ ମୁଁ ବାହାର କରିନେଇଛି। ଏବେ ଭଲ ଭାବରେ ପାଣି ଦେଇ ମିକ୍ସ କରିନେବା। ଆଉ ଆକୁ ହାଇ ଫ୍ଲେମ୍ରେ ନା ଆକୁ କଭର୍ କରି ଏବେ 10 ମିନିଟ୍ ସିଝେଇବାକୁ ଛାଡ଼ିବା। ତ ପ୍ରଥମେ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବେ, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିବେ। ତ ଆଫ୍ଟର 10 ମିନିଟ୍ସ ପରେ ଏଠି ଦେଖନ୍ତୁ, ଆମର ଚାଉଳ କେତେ ପରଫେକ୍ଟ ସିଝିଗଲାଣି, ବହୁତ ହି ବଢ଼ିଆ ହେଇଛି। ଏବେ ୟାକୁ ବିଲକୁଲ ବି ଏପଟ ସେପଟ ଘାଣ୍ଟିବେନି। ଏବେ ଫ୍ଲେମ୍କୁ ଆମେ ବନ୍ଦ କରିନେବା। ତାପରେ ସେଥିରେ ଆମେ ଘିଅ ଆଡ଼୍ କରିନେବା। ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିନେବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ସେଥିରେ। ଏବେ ଭଲ ଭାବରେ ଏପଟ ସେପଟ ଟିକିଏ କରିଦେବା, ଯେମିତିକି ଘିଅର ଫ୍ଲେଭର୍ ପୁରା ରାଇସ୍ର ସବୁଆଡ଼େ ଯିବ। ତାକୁ ବିଲକୁଲ ବି ଏବେ ଡିଷ୍ଟର୍ବ କରିବେନି। ଏଇ ଟାଇପ୍ର ତାକୁ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିବେ। ଆଉ ଆଫ୍ଟର 10 ମିନିଟ୍ସ ପରେ ଏଠି ଦେଖନ୍ତୁ, ଆମର ଭେଜ୍ ପଲଉ କେତେ ପରଫେକ୍ଟ ହେଇଯାଇଛି। ଆଉ ଯେତେ ରାଇସ୍ଟା ଥଣ୍ଡା ହେବ ନା, ସେତେ ଖିଲା ଖିଲା ବନିବ ରାଇସ୍ଟା, ବିଲକୁଲ ବି ଭାଙ୍ଗିବନି, ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଇ ଦେଇଛି। ଦେଖନ୍ତୁ, କେତେ ପରଫେକ୍ଟ ବନିଛି ରାଇସ୍ ଆଉ ଭେଜ୍ ପଲାଉର ଟେଷ୍ଟ ବି ବହୁତ ହି ବଢ଼ିଆ। ଆ ସାଙ୍ଗରେ ଆପଣଙ୍କୁ ଆଉ କୌଣସି ବି ତରକାରୀର ଆବଶ୍ୟକ ପଡ଼ିବନି। ଆକୁ ବହୁତ ହି ବଢ଼ିଆ ଲାଗେ, ଖାସ୍ କରି ଦହି ରାଇତା କିମ୍ବା ଚଟଣି ସାଙ୍ଗରେ, ସାଥିରେ ଯଦି ପାମ୍ପଡ଼ ଥିବ ତାହେଲେ ବି ବହୁତ ହି ବଢ଼ିଆ ଲାଗିବ। ଆଉ ଏଇ ଟାଇପ୍ର ଭେଜ୍ ପଲାଉ ଆପଣ ପିଲାମାନଙ୍କୁ ବି ଟିଫିନରେ ଦେଇପାରିବେ, କାହିଁକି ଏଇଟା ବହୁତ ହି ଭେଜିଟେବଲ୍ ପଡ଼ିକିରି ବନିଥାଏ, ତ ବହୁତ ହି ହେଲ୍ଦି ଥାଏ। ତ ଆପଣମାନେ ନିଶ୍ଚିତ ରୂପେ ୟାକୁ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ଆଉ ଗୋଟେ ନୂଆ ଭିଡ଼ିଓରେ ମିଶିବା। Till then, bye bye.